ଦେଖେଇଲ ଯେଉଁ ବାଟ, ସେ ବାଟେ ରଖିଲି ପାଦ, ଦୋଷ ମୋର ହେଲା କାହିଁ କୁହ? ଦୋଷୀ ଯଦି ଭାବ ମତେ, ଦଣ୍ଡ ଦିଅ ନିଜ ହାତେ। ଦୋଷୀ ଯଦି ଭାବ ମତେ, ଦଣ୍ଡ ଦିଅ ନିଜ ହାତେ। ହେ ଜଗନ୍ନାଥ, ହେ ଜଗନ୍ନାଥ।
ସମୟ ଆସିଯାଇଛି ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ ଡାକିବା। ଗୋଟିଏ ଜୋରଦାର ତାଳି ମାଧ୍ୟମରେ ପାରଳାଖେମୁଣ୍ଡିରୁ ଅଂଶୁମାନ ଶତପଥୀ।
ମାମା ଗ ମ ଗ ସ ନି ସ ଧ ନି ସ ମା ଗ ମ ଧ ଗ ମ ଧ ନି ଗ ମ ଧ ନି ସ ସ ଗ ସ ନି ସ ନି ଧ ନି ଧ ମ ଧ ମ ଗ ମ ଗ ମ ମ ଗ ମ ଗ ସ ନି ସ ଧ ନି ସ ମ। କଷଟି ପଥରରେ କଷି ଦେଖ ମତେ, ମିଛ ଅଛି କେତେ ମୋର ସତ ଅଛି କେତେ। କଷଟି ପଥରରେ କଷି ଦେଖ ମତେ, ମିଛ ଅଛି କେତେ ମୋର ସତ ଅଛି କେତେ। ଧରମ ନିକିତିରେ ଥୋଇ ଦେଖ ମତେ, ପାପ ଅଛି କେତେ ମୋର ପୁଣ୍ୟ ଅଛି କେତେ। ପୁଣ୍ୟ ଥିଲେ କ୍ଷମା ଦିଅ, ପାପ ଥିଲେ ଶାସ୍ତି ଦିଅ। ପୁଣ୍ୟ ଥିଲେ କ୍ଷମା ଦିଅ, ପାପ ଥିଲେ ଶାସ୍ତି ଦିଅ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ଆହେ ଜଗନ୍ନାଥ ସ୍ୱାମୀ, ହେ ନୟନ ପଥଗାମୀ, ଆହେ ଜଗନ୍ନାଥ ସ୍ୱାମୀ, ହେ ନୟନ ପଥଗାମୀ, ପଚାରୁଛି ଉତ୍ତରଟି ଦିଅ। ଦେଖେଇଲ ଯେଉଁ ବାଟ, ସେ ବାଟେ ରଖିଲି ପାଦ, ଦୋଷ ମୋର ହେଲା କାହିଁ କୁହ? ଦୋଷୀ ଯଦି ଭାବ ମତେ, ଦଣ୍ଡ ଦିଅ ନିଜ ହାତେ। ଦୋଷୀ ଯଦି ଭାବ ମତେ, ଦଣ୍ଡ ଦିଅ ନିଜ ହାତେ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ସକଳ ଘଟରେ ଯଦି ତୁମେ ଅଛ ନାରାୟଣ, ଆ, ମନ ତଡ଼ପତ ହରି ଦର୍ଶନ କୋ ଆଜ, ମନ ତଡ଼ପତ ହରି ଦର୍ଶନ କୋ ଆଜ। ମୋରେ ତୁମ ବିନା ବିଗଡ଼େ ସକଲ କାଜ, ମୋରେ ତୁମ ବିନା ବିଗଡ଼େ ସକଲ କାଜ। ମନ ତଡ଼ପତ ହରି ଦର୍ଶନ କୋ।
କାହା ପରେ ଦୋଷ ଦେବ? ଦୋଷୀ ପାଇଁ କ୍ଷମା ତୁମେ, ପାପୀ ପାଇଁ ଗଙ୍ଗା ତୁମେ। ଦୋଷୀ ପାଇଁ କ୍ଷମା ତୁମେ, ପାପୀ ପାଇଁ ଗଙ୍ଗା ତୁମେ। ଏ ଜଗନ୍ନାଥ, ଏ ଜଗନ୍ନାଥ, ଏ ଜଗନ୍ନାଥ, ଏ ଜଗନ୍ନାଥ, ଏ ଜଗନ୍ନାଥ, ଏ ଜଗନ୍ନାଥ।
ଅଂଶୁମାନ।
ଆଜ୍ଞା ସାର୍।
ବହୁତ ସୁନ୍ଦର ଗାଇଲ, ହୃଦୟରୁ ଗାଇଲ, ହୃଦୟପୂର୍ଣ୍ଣ ସଙ୍ଗୀତ ପରିବେଷଣ କଲ। ନିହାତି ଭାବରେ ସମସ୍ତଙ୍କୁ ଭଲ ଲାଗିଥିବ, ମୋତେ ବି ଭଲ ଲାଗିଲା। ଆଉ ଗୀତର ବୋଲ ଥିଲା ଯେ କଷଟି ପଥରରେ ପରଖି ଦେଖ ମୋତେ, ନାଇଁ? ତୁମେ ବି ଜାଣିଛ ଯେ କଷଟି ପଥର ମୋ ପାଖରେ ନାହିଁ, କାହା ପାଖେ ଅଛି କହିଲ? କିଏ ପରଖି ପାରିବ କହିଲ?
ଜଜେସ୍ ମାନେ।
ହଁ, ତାହେଲେ ସିଧାସଳଖ ଯିବା, କଷଟି ପଥରରେ ପରଖିକି କ'ଣ କହିବେ ଅଂଶୁମାନକୁ। ଗୀତା ଆପା, ଆପଣଙ୍କଠୁ ଆରମ୍ଭ କରିବା।
ଅଂଶୁମାନ, ବଢିଆ ଗୀତଟେ ଚଏସ୍ କରିଛ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
କିନ୍ତୁ ତମେ ଏ ଯୋଉ ସରଗମଟାରୁ ଟିକେ ନୋଟ୍ ଗୋଟେ ଜାଗାରେ ଖସିଛି, ତମେ ଜାଣିଛ ନା ନାହିଁ ମୁଁ କହିପାରିବିନି। ମତେ ଲାଗିଲା ଟିକେ ଆଉ ଲାଇଟଲି ତମେ ଗାଇଥାନ୍ତ ଗୀତଟାକୁ। ଯିଏ ମାନେ ତମେ ପୁରା ଆକଣ୍ଠ କରିଛ ଗୀତକୁ, ଏକଦମ ସ୍ମୁଥଲି ଗୀତଟା ଗାଇବ, ତମେ କରିପାରିବ ସେ ଜିନିଷ, ତମ ପାଖରେ ଅଛି ଟ୍ୟାଲେଣ୍ଟ।
Thank you ma'am.
ଗୀତ ଯାହା ଅଛି ତମେ ଗାଇଛ, କିନ୍ତୁ ମୁଁ ଆଉ ଟିକେ ସ୍ମୁଥନେସ୍ ଖୋଜୁଥିଲି ଗୀତରେ, ଆଉ ଟିକେ ମୁଲାୟମ ଖୋଜୁଥିଲି ଗୀତରେ, ପ୍ରତ୍ୟେକ ୱାର୍ଡରେ ଭାବ ଯେମିତି ରହିଥାନ୍ତା। ବାକି all the very best.
Thank you ma'am.
ପରେ ପରେ ଅନୁରୋଧ କରିବି ପ୍ରଶାନ୍ତ ସାର୍ଙ୍କୁ।
ଏଭଳିଆ ଏକ କଷ୍ଟକର ଗୀତ, ରାଗ ବେସ୍ ସଙ୍ଗ ଡାଇରେକ୍ଟ ମଞ୍ଚ ଉପରେ ଗାଇବା ପାଇଁ ତୁମେ ଯେଉଁ ସାହସ କରିଛ, ସେଥିପାଇଁ ସାଧୁବାଦ ଜଣାଉଛି ପ୍ରଥମେ।
Thank you sir.
Second ହେଲା, ପାରଳାଖେମୁଣ୍ଡି ମାଟି ମାନେ ଓଡ଼ିଶାର ବିଦ୍ୟାନଗରୀ, ଯାହାକୁ ମାନେ ଓଡ଼ିଶାର ଶ୍ରେଷ୍ଠ କଳାର ଜାଗା କୁହାଯାଏ, ସେଇଠୁ ଆସିଛ। ତମେ ବି ଆସିଛ, ମୁଁ ବି ଆସିଛି। ତମକୁ ଦେଖିଲେ ମୋର ପିଲାଦିନ କଥା ମନେ ପଡ଼ୁଛି। ପାରଳାଖେମୁଣ୍ଡି ଅଞ୍ଚଳରେ ସଙ୍ଗୀତ ଶିଖିବାର କୌଣସି ସୁଯୋଗ ନାହିଁ। ସେଇ ଅବସ୍ଥାରେ ଆମେ ସେଇଠୁ ପାରଳାଖେମୁଣ୍ଡିରୁ ରାଜଧାନୀ ଏତିକି ଲମ୍ବା ରାସ୍ତା କ୍ରସ୍ କରି ଆସିଛି ମୁଁ। ତେଣୁ ମୁଁ ବି ଆଶା କରିବି ତମେ ସେଇ ପାରଳାଖେମୁଣ୍ଡିରୁ ଏମିତି ଗୀତ ଗାଇ ଚାଲ। ନିଜେ ଧୀରେ ଧୀରେ, ମାନେ ସଷ୍ଟେନେବିଲିଟି ଦରକାର ତୁମର ଗୀତ ଗାଇବା ପାଇଁ, କାହିଁକିନା ଗଳା ଅଛି, କ୍ଲାସିକାଲ ସାଧନା କରିବାର ସେ ଯେଉଁ ଚେଷ୍ଟା ବି ରହିଛି। ତେଣୁ ତୁମେ ପାରିବ। ତମେ କେତେ ଥର ପ୍ରାକ୍ଟିସ୍ କରିଛ?
ବହୁତ ଥର ପ୍ରାକ୍ଟିସ୍ କରିଛି।
ବହୁତ ଥର ପ୍ରାକ୍ଟିସ୍ କରିଛ। ରିଆଜ କରୁଛ କେତେ? ପ୍ରାକ୍ଟିସ୍ ଆଉ ରିଆଜ ଦୁଇଟା ଯାକ ଅଲଗା ଜିନିଷ। ତମେ ଏଠି ଗାଇବ ବୋଲି ହୁଏତ କାଲି 2 ଘଣ୍ଟା ଗାଇ ଦେଇଛ, ପରଦିନ 4 ଘଣ୍ଟା ଗାଇ ଦେଇଛ। ତମ ଗୋଟେ ଲକ୍ଷ୍ୟ ଅଛି ବୋଲି ତମେ ଗାଉଛ, ସେଇଟାକୁ ପ୍ରାକ୍ଟିସ୍ କହନ୍ତି। ତମେ ପ୍ରାକ୍ଟିସ୍ କରୁଛ ଗୋଟେ ଫଳ ପାଇବି ବୋଲି। କିନ୍ତୁ ରିଆଜ ହେଉଛି, ସିଏ ହେଉଛି ଈଶ୍ୱର ଦତ୍ତ, ସେ ହେଉଛି ଇଟର୍ନାଲ। ବସିବ ମନତନ କରି ଗୋଟେ ପ୍ରପର ଜାଗାରେ, ଈଶ୍ୱରୀୟ ମାନେ ପ୍ରଭାବ ସେଠି ପଡ଼ିବ। ସେଠି ତୁମେ ଯେଉଁ ସାଧନା କରିବ, ସେଇଟାକୁ ରିଆଜ କରାଯାଏ ଆଉ ନିୟମିତ କରାଯାଏ। ସିଏ ହେଲେ ଜଗନ୍ନାଥଙ୍କର ଦର୍ଶନ ରିଆଜ କଲେ ମିଳେ। ଭକ୍ତିକଣ୍ଠ ଗୋଟେ ଜାଗା, ଏଠି ଖାଲି ରିଆଲିଟି ଶୋ ହୁଏନି। ପିଲାମାନଙ୍କ ଥ୍ରୁରେ ଓଡ଼ିଶାର ସବୁ ଏଇ ବୟସର ପିଲାମାନଙ୍କୁ ଆମେ ସଙ୍ଗୀତର ମୂଳଭିତ୍ତି କେମିତି ବଢ଼ିବ ସେ କଥା ବି ଶିଖାଯାଏ। ତେଣୁ ନିଶ୍ଚିତ ଭାବରେ ଏକଥା ଯେତିକି ଜଣ ଶୁଣୁଛନ୍ତି ମନେ ରଖିବେ ନିଶ୍ଚିତ ଭାବରେ। ତେବେ ଗାୟନ ଶୈଳୀ ଭଲ ଥିଲା, ମୋତେ ବହୁତ ଭଲ ଲାଗିଲା। Thank you.
Manmohan sir, ଅନୁରୋଧ କରୁଛି, ଆପଣ କ'ଣ କହିବାକୁ ଚାହିଁବେ?
ମମ ଗ ମ ଗ ସ ନି ସ ଧ ନି ସ ଗ ମ ଧ ନି ସା ସ ନି ଧ ମ ଗ ମ ଧ ମ ଗ ମ ଗ ସ ନି ଗ ସ। କୋଉ ରାଗ ବାବା?
ମାଲକୋସ।
ମାଲକୋସ। ବିଶେଷ କରି ଭକ୍ତିଭାବର ଗୀତ ପାଇଁ ମାଲକୋସ ରାଗର ପ୍ରୟୋଗ ବହୁତ ପଣ୍ଡିତମାନେ କରିଛନ୍ତି। ସଙ୍ଗୀତର ଯେଉଁମାନେ ପଣ୍ଡିତ, ସେମାନେ ମାଲକୋସ ରାଗକୁ ଭକ୍ତି ଗୀତରେ ସେମାନେ ବେଶୀ ମାତ୍ରାରେ ପ୍ରୟୋଗ କରିଛନ୍ତି। ଯେମିତି ମନ ତଡ଼ପତ, ଏଥିରେ ତୁମର ଗୋଟେ ଫ୍ୟୁଜନ୍ ହେଲା, ଆମର ଓଡ଼ିଆ ସାଙ୍ଗରେ ମନ ତଡ଼ପତ ଆସିଲା। ମନ ତଡ଼ପତ ଜାଗାରେ ପଗ ଘୁଙ୍ଗୁରୁ ବାନ୍ଧ ମୀରା ନାଚି ରେ, ପଗ ଘୁଙ୍ଗୁରୁ ବାନ୍ଧ ମୀରା ନାଚି ରେ, ଏବେ ମାଲକୋସ ରାଗରେ ଅନେକ ଗୀତ ମାଲକୋସ ରାଗରେ ପଣ୍ଡିତମାନେ କରିଛନ୍ତି। ତମେ ବି ମାଲକୋସ ରାଗକୁ ଶିଖିଛ, କିନ୍ତୁ ଯେଉଁ ରବାନୀ ଦରକାର, ରବାନୀ ସାର୍ ତ କହିଲେ ପ୍ରାକ୍ଟିସ୍ ରିୱାଜ କଥା। ରବାନୀ ମାନେ ରଜଘସ, ଯେଉଁଟା ସ୍ମୁଥନେସ୍, ବାରମ୍ବାର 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 ଗାଇଲେ ନୋଟ୍ ଗୁଡ଼ାକ ଗଳାରେ କ୍ଲିଅର ଆସିବ।
ଆଗରୁ କ'ଣ ଥିଲା ଆମର, ମୁଁ ଖାଲି ଗୋଟେ କଥା କହୁଛି, ଭକ୍ତିକଣ୍ଠ ଯେହେତୁ ଶିଖିବାର କଥା। ଆମର ଗମକ, ତରାନା, ଗମକ ଗୋଟେ ହେଉଛି ଶାସ୍ତ୍ରୀୟତାର ଗୋଟେ ଅଙ୍ଗ। ଏସବୁ ଗମକର କଥା, ଏସବୁ ଗମକ ସେ ଗୋଟେ ଶାସ୍ତ୍ରୀୟତାର ଗୋଟେ ଉଚ୍ଚାଙ୍ଗ ସଙ୍ଗୀତର ପରିବେଷଣ, ସେ ଗୋଟେ ଶୈଳୀ। କିନ୍ତୁ ତା ବାଦେ ଗମକ ସହିତ ପୁଣି ଗୋଟେ ଲାଳିତ୍ୟପୂର୍ଣ୍ଣ ଭାବର ଗୀତ ମଧ୍ୟ ଲୋକମାନଙ୍କର ଆଦୃତି ଲାଭ କରୁଛି। ଓକେ, ମାସ୍ ଆଉ କ୍ଲାସ୍, କ୍ଲାସ୍ ପାଇଁ ତରାନା, ଗମକ, ରାଗ ଏସବୁ କ୍ଲାସ୍। ଗୋଟେ ମାସ୍ ସିଙ୍ଗିଂ ପାଇଁ କମନଲି ଲାଳିତ୍ୟପୂର୍ଣ୍ଣ ଗୀତ ଯଦି ଆମେ ପରିବେଷଣ କରିଦେବା, ତାହେଲେ ମାସ୍ ଆପ୍ରିସିଏସନ୍ ମିଳିବ। କ୍ଲାସିକାଲ ଶିଖିଲେ ହିଁ ତମେ ସମସାମୟିକ ଏବଂ ଲାଳିତ୍ୟପୂର୍ଣ୍ଣ ଲଘୁ ସଙ୍ଗୀତ, ଓକେ, ଲଘୁ ସଙ୍ଗୀତ ତମେ ପରିବେଷଣ କରିପାରିବ। ଯାହାର ଶାସ୍ତ୍ରୀୟତା ମଜବୁତ ସେ ସବୁ ଗାଇପାରିବ। ଶାସ୍ତ୍ରୀୟ ସାଙ୍ଗରେ ଲଘୁ ସଙ୍ଗୀତର ଯେଉଁ ପ୍ରୟୋଗ ସେ ତା ଗଳାରେ ବି କରିପାରିବ, ଉଚ୍ଚାଙ୍ଗ କରିପାରିବ, ପୁଣି ସାବଲୀଳ କରିକିରି ମିଠା ମିଠା ଗୀତ ବି ପରିବେଷଣ କରିପାରିବ। ତମ ପାଖରେ ସେ ଦକ୍ଷତା ଅଛି। All the best.
Thank you sir.
ଏବେ ଅନୁରୋଧ କରିବି ନିଜ ଜାଗାରେ ବସ ଏବଂ କାର୍ଯ୍ୟକ୍ରମକୁ ଆମେମାନେ ଆଗେଇ ନେବା।
ଜଗନ୍ନାଥ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।